ଏବେ କେମିତି ଯିବ ଦେଖିବା। Hello everyone, welcome to my new vlog.
Hi,
ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା ବହୁତ ଦିନ ହେବ ପ୍ଲାନ୍ ଥିଲା, ଆସିପାରୁନଥିଲା, ଯାଇନଥିଲୁ।
ବଳଦେବଜୀଉ ମନ୍ଦିର।
ଆଜି ମୁଁ ଯାଉଛି।
ଆଜି ଆମ ପ୍ଲାନ୍ ସକ୍ସେସଫୁଲ ହେଇଛି।
ଆମେ ତ 2 ଜଣ ଅଛୁ, ଆହୁରି 2 ଜଣ ବି ଯିବେ ଆମ ସହିତ।
ସେମାନେ ଟିକେ ରେଡି ହଉଛନ୍ତି, ସଜବାଜ ହେଇକି ଯିବେ।
ଆମେ ରେଡି ହେଇଯାଇଛୁ।
ଆଉ
ଝିଅ ପିଲାଙ୍କର ବହୁତ ଲେଟ୍ ହୁଏ ନା, ତ ଆମେ ଜଲ୍ଦି ରେଡି ଘଣ୍ଟାଟେ ଆଗରୁ ରେଡି ହେଇଯାଇଛୁ।
ଘଣ୍ଟାଟେ ଆଗରୁ ରେଡି ହେଇଛୁ। ବ୍ଲଗଟା ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଚାଲନ୍ତୁ।
ଚାଲନ୍ତୁ।
ପେଟ୍ରୋଲ ପଡୁଛି ଗାଡ଼ିରେ। ଜାମ୍ରେ ଫସି ଯାଇଛୁ ଆମେ। ପାରାଦୀପରୁ ଚଣ୍ଡିଖୋଲ ରୋଡ଼ରେ ଟିକେ ଏମିତି ଜାମ୍ ହେଇଯାଏ, ଟ୍ରକ୍ ବହୁତ ଚାଲେ ନା। କେମିତି ଯିବୁ? ଓହ୍ଲେଇବାକୁ ପଡ଼ିବ ମୋତେ। ଏଇଟା କେମିତି ଯିବୁ? କି କଷ୍ଟରେ ଯିବ ମଣିଷ ଦେଖ। ଲିଜା ଏବେ କେମିତି ଯିବ ଦେଖିବା। ଆଉ ଇଏ ଦେଖନ୍ତୁ, ଗୋଟେ ଭୂତ ହେଇଯାଇଛି କେମିତି।
ଇଏ ଆମ ସବାରି, ଏଇଥିରେ ହେଇଯିବୁ ଆମେ ପାରି।
क्या बात है सर, क्या बात है सर, क्या बात है, ये बात है।
ମୋ ଥଣ୍ଡା ମୁଁ ପିଇ ଦେଇଛି।
ଏଇଟା ହେଉଛି ମନ୍ଦିରର ବାହାର। ମନ୍ଦିର ଭିତରକୁ ଯାଇନୁ, ଥଣ୍ଡା ଟିକେ ପିଇଦେବୁ, ତାପରେ ଯିବୁ। ବହୁତ ମାନେ ଖରାରେ ଆସିକି। 10 ଟଙ୍କା ହେଲା ଟିକେଟ୍। ଆଉ
ଲିଜା ଆଗରେ ଲିଜା ଘର ଆଡ଼େ।
ଏଇଟା ହେଲା ମନ୍ଦିର।
ଇଏ ହଉଛି ମୁଁ।
ଆଉ ସେଇଠି ଭୋଗ ଦୋକାନ ଅଛି। ମନ୍ଦିରର ବାହାରେ ବି ଭୋଗ ଦୋକାନ ସବୁ ଅଛି। ଛାଡ଼, କୁଆଡ଼େ ଯାଉଛୁ? କହିଦେବା ପାଇଁ ଯାଉଛୁ, ସରି ସରି ଯିବ ଯଦି ଖାଇପାରିବୁନି ପ୍ରସାଦ। ଆସିକି ଏତେ ବାଟ ଯଦି ପ୍ରସାଦ ନ ଖାଇପାରିବୁ, ଭଲ ଲାଗିବନି। ଆସନ୍ତୁ। ତୁ ଆସୁନୁ।
ଦେଖୁନ ମନ୍ଦିର, ଏଇଠି ଗୋଟେ କୋଉଠି ବାହାଘର ହୁଏ ବା, ଚାଲୁନ ସେ ମଣ୍ଡପ ଦେଖି ଆସିବା।
ଚାଲୁନ। ଏଇଟା ମନ୍ଦିରର ପଛପଟେ। ଏବେ ଆମେ ଖାଇବାକୁ ଯିବୁ ପ୍ରସାଦ। ତ ବହୁତ ଖରା ହେଉଥିଲା, ତ ଖରାରେ ଆସିକି ଆମେ ଟିକେ ବସି ଯାଇଥିଲୁ, ରେଷ୍ଟ କଲୁ। ରେଷ୍ଟ କଲା ପରେ ଆମେ ଏବେ ଯିବୁ ପ୍ରସାଦ ଖାଇବା ପାଇଁ।
ପ୍ରସାଦ ମିଳି ସାରିଲାଣି। ପିଲାମାନେ ବହୁତ ଭୋକିଲା ଥିଲେ, ସେଥିପାଇଁ ଖାଇ ପକଉଛନ୍ତି ବିକଳ ହେଇକି।
ଖାଇବ ତ ଲିଜା ଭଳି ଦେଖ, ମାନେ ସବୁ ସଫା କରିଦେବ।
ଲିଜା ସବୁଠି ଏମିତି କରେ, କେବେ ଖାଇବା ୱେଷ୍ଟ କରେନି। ସବୁ ପୁରା ଦେଖିଲେ ପୁରା ଚିକଣ କରି ଖାଇଛି ସେ। ପଛପଟେ ମଣ୍ଡପ ଅଛି ବାହାଘର ପାଇଁ, ବଟ୍ ବନ୍ଦ ଅଛି, ଯାଇପାରୁନୁ ପଛପଟକୁ। ତାର ପଛପଟେ ଅଛି।
ସେଇଠି ଦେଖାଯାଉଛି।
ବହୁତ ସୁନ୍ଦର ଲାଗୁନି? ହଁ।
ସୁନ୍ଦର ଲାଗୁନି ପଚାରୁଛୁ ଆମକୁ? ମୁଁ ଯଦି ମନା କଲି ଛାଡ଼ିବୁନି ତାହେଲେ?
ମନ୍ଦିର ପଛପଟେ ବି ବହୁତ ବଢିଆ ଲାଗୁଛି।
ନାଇଁ ତ, ମିଛ କଥା।
ବହୁତ ବଢିଆ ଲାଗୁଛି।
ସେ ମିଛୁଆଟା, ବଟ୍ ଆସିକି ଫଟୋ ଉଠେଇ ସାରିଲାଣି।
ମିଛ।
ଆଉ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ। ଦେଖନ୍ତୁ, ଦେଖ, ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଇଏ ତାର ବ୍ଲଗ୍ସ ବନେଇ ପାରିନି, ସର୍ଟସ୍ ବନେଇକି ଛାଡ଼ି ଦେଇଛି, ସେଥିପାଇଁ ଖାଲି ପୋଜ୍ ଦଉଛି। ଚାଲ ଯିବା ଦେଖିବା। ଏବେ ଆମେ ରସାବଳି କିଣିବା ପାଇଁ ଯିବୁ।
ଯାଅ।
ଦେଖ, ଖରାରେ କେମିତି ଅବସ୍ଥା ହେଇଗଲାଣି। ପୁରା କଳା କାଠ।
ସେଇଥିପାଇଁ ଶୋଇକି ଛାଇରେ।
କଣ? ହଁ।
କେତେ ଟଙ୍କା?
ରସଗୋଲା 10 ଟଙ୍କା।
ସିଏ 10 ଟଙ୍କା, 5 ଟଙ୍କା।
5 ଟଙ୍କା ବାଲା କୋଉଟା?
ସେଇ ଗୋଟେ ଦିଅ, ଗୋଟେ ଦିଅ 10 ଟଙ୍କିଆ।
ଏଇଟା ଦେଖିଲୁ, ଟିକେ ଦେଖିବା।
ଏଇଟା ସିଝାରେ ଅଛି, କ୍ଷୀର ପଡ଼ି ଦିଆହବ।
ଏଥିରୁ ପାଞ୍ଚଟା ଦେଇଦେଲ।
ପାଞ୍ଚଟା।
ଦେଖୁନ, ଏଠି ଦେଖୁନ।
ପାଞ୍ଚଟା।
କଣ ହବ? ସତପୁରୀ ନାହିଁ।